ଖସିବା ପରେ ଏକ ଭୟଙ୍କର ବିସ୍ଫୋରଣ ହେଉଛି। ଯେଉଁ ବିସ୍ଫୋରଣ ପରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆମେ ମଧ୍ୟ ତାହା ଆପଣଙ୍କ ସାମ୍ନା ରଖୁଛୁ।
ଇଏ ବର୍ତ୍ତମାନ ସମୟରେ ଦୁର୍ଘଟଣାର ଲାଇଭ୍ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି। ଆକାଶରେ ବିମାନ ଜଳିବାର ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିମାନଟି ଅହମ୍ମଦାବାଦରୁ ଲଣ୍ଡନର ଗେଟୱେକୁ ଯାଉଥିଲା। ବିମାନରେ ଥିଲେ 230 ଯାତ୍ରୀ, 12 ଜଣ କ୍ରିଉ ମେମ୍ବର ମଧ୍ୟ ରହିଥିଲେ। କ୍ରିଉ ମେମ୍ବରଙ୍କ ଭିତରେ 2 ଜଣ ପାଇଲଟ, 10 ଜଣ କେବିନ୍ କ୍ରିଉ ମଧ୍ୟ ରହିଥିବାର ଯାହା ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କିନ୍ତୁ ବଡ଼ ଅପଡେଟ୍ ଯେ ସାମ୍ନାକୁ ଆସୁଛି, ଦୁର୍ଘଟଣାର ଲାଇଭ୍ ଏକ୍ସକ୍ଲୁସିଭ୍ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ମାତ୍ର 15 ମିନିଟ୍ ଭିତରେ, ବିମାନଟି ଟେକ୍ ଅଫ୍ କରିବାର ମାତ୍ର 15 ମିନିଟ୍ ଭିତରେ କେମିତି ନିଆଁ ଲାଗିଥିଲା, ତାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଭୟଙ୍କର ବିମାନ ଦୁର୍ଘଟଣାର ଲାଇଭ୍ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିମାନରେ 242 ଜଣ ମୋଟ ଥିଲେ ଏବଂ କ୍ରିଉ ମେମ୍ବରଙ୍କ ଭିତରେ 2 ଜଣ ପାଇଲଟ ମଧ୍ୟ ରହିଥିବାର କଥା କୁହାଯାଉଛି। ସାମ୍ନାକୁ ଆସୁଛି ଦୁର୍ଘଟଣାର ଲାଇଭ୍ ଚିତ୍ର। ଅନ୍ୟପଟେ ବର୍ତ୍ତମାନ ସମୟରେ ଉଦ୍ଧାର ପ୍ରକ୍ରିୟା ମଧ୍ୟ ଜୋରସୋରରେ ଜାରି ରହିଛି। ସେମାନଙ୍କୁ କେମିତି ହସ୍ପିଟାଲରେ ଭର୍ତ୍ତି କରାଯାଉଛି ଏବଂ ସବୁ ଅଗ୍ନିଶମ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିଏସ୍ଏଫ୍ ଯବାନମାନେ ମଧ୍ୟ ସେଠାରେ ନିୟୋଜିତ ହୋଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆଲୋଚନା କରିସାରିଛନ୍ତି। ସମସ୍ତ ସହଯୋଗ, ସମସ୍ତ ବନ୍ଦୋବସ୍ତ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇସାରିଛନ୍ତି। ଉଦ୍ଧାର କାର୍ଯ୍ୟରେ ବିଏସ୍ଏଫ୍ ଯବାନ ଗୋଟିଏ ପଟେ ନିୟୋଜିତ ଅଛନ୍ତି। ସମସ୍ତଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଉଛି। ବାରମ୍ବାର କହି ରଖୁଛୁ ଯେ ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର। ବିମାନଟି ଟେକ୍ ଅଫ୍ କରିବାର 15 ମିନିଟ୍ ପରେ ଚିତ୍ର ଆସୁଛି। ଇଏ ହେଉଛି ଏଆଇ କାଳ୍ପନିକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ପ୍ରତୀକାତ୍ମକ ଚିତ୍ର, ଏଆଇ ଭିଡିଓ ରଖୁଛୁ ଯେ ବିମାନଟି କେଉଁଭଳି, କେଉଁ ପରିସ୍ଥିତିରେ କେମିତି ନିଆଁ ଲାଗିଲା, କେମିତି ଜଳିଗଲା, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ମେଘାନୀନଗର କମ୍ପ୍ଲେକ୍ସ ନିକଟରେ ଯେତେବେଳେ ଦୁର୍ଘଟଣା ଘଟିଛି, ଏୟାର ଇଣ୍ଡିଆର ଏହି ବିମାନଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବାର ଚିତ୍ର, ଏଆଇ ଭିଡିଓ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବିମାନଟି ତଳକୁ ହେବା ପରେ କେମିତି ନିଆଁ ଲାଗି ଜଳି ଯାଇଥିଲା, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁ ଯାତ୍ରୀମାନେ ସେଠାରେ ରହିଥିଲେ, ଯେଉଁ ଯାତ୍ରୀମାନେ ବିମାନରେ ଥିଲେ, ସେମାନଙ୍କୁ ଉଦ୍ଧାର କରାଯାଉଛି। ସେମାନଙ୍କୁ ଜରୁରୀକାଳୀନ ସ୍ଥିତିରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଉଛି। 40ରୁ 50 ଜଣ ଯାତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏବଂ ଏ କଥା ମଧ୍ୟ କୁହାଯାଉଛି, ଯେଉଁ ଦୁର୍ଘଟଣାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଛାତି ଥରାଇଲା ଭଳି ଚିତ୍ର, ହୃଦୟ ବିଦାରକ ଚିତ୍ର ଏବଂ କେମିତି ନିଆଁ ଲାଗିଥିଲା, କେମିତି ପୁରା ବିସ୍ଫୋରଣରେ ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା, ସମ୍ପୂର୍ଣ୍ଣ ନିଆଁ ଫରୁଆ ଦେଖାଯାଉଥିଲା ଏବଂ ଯୁଦ୍ଧ ସମୟରେ ଯେମିତି ଚିତ୍ର ଆପଣ ଦେଖନ୍ତି, ଠିକ୍ ସେଇଭଳି ଚିତ୍ର। ପ୍ଲେନ୍ କ୍ରାସ୍ ହେବାର, ବିମାନଟି କ୍ରାସ୍ ହେବାର ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସମ୍ଭବତଃ ଜଣେ ବ୍ୟକ୍ତି ଏ ଭିଡିଓକୁ ରେକର୍ଡିଂ କରିଛନ୍ତି ଏବଂ ଭିଡିଓର ରେକର୍ଡିଂ ପରେ କେମିତି ବିମାନଟି ତଳକୁ ପଡ଼ିଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଗୋଟିଏ ବିସ୍ଫୋରଣ ହେଉଛି, ଯେଉଁଥିରେ ଏତେ ବଡ଼ ଦୁର୍ଘଟଣା ଘଟିଯାଉଛି। 230 ଜଣ ଯାତ୍ରୀ ରହିଥିଲେ, 12 ଜଣ କ୍ରିଉ ମେମ୍ବର ରହିଥିବା କଥା ମଧ୍ୟ କୁହାଯାଉଛି। ମେଘାନୀନଗର ନିକଟରେ ବିମାନ କ୍ରାସ୍ର ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିମାନରେ ମୋଟ 242 ଜଣ ଯାତ୍ରୀ ଥିବା ନେଇ ସୂଚନା ଆସି ପହଞ୍ଚୁଛି। ଅନ୍ୟପଟେ ବିମାନରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିବା ନେଇ ଯାହା ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ବିମାନରେ 133 ଜଣ ଯାତ୍ରୀ ଥିଲେ ଏବଂ କେମିତି ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତାହା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ବିମାନ ଜଳୁଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତା ସହିତ କିଛି କିଛି ଲୋକଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ବ୍ୟବସ୍ଥା କରାଯାଉଛି ଏବଂ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଛି, ଉଦ୍ଧାରକାରୀ ଦଳ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ବଡ଼ ଦୁର୍ଘଟଣା ହୋଇଛି, କାହିଁକିନା ସେ ସ୍ଥାନରେ ଯେଉଁ ଲୋକମାନେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି, ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି ଏବଂ ଆମ୍ବୁଲାନ୍ସକୁ ଯିବା ପାଇଁ ବାଟ ଛାଡ଼ୁଛନ୍ତି। ତେଣୁ ଯେଉଁମାନେ ବର୍ତ୍ତମାନ ସମୟରେ ସେଠାରୁ ବର୍ତ୍ତି ଯାଇଛନ୍ତି କିମ୍ବା ଯେଉଁମାନେ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ଏ ବ୍ୟବସ୍ଥା କରାଯାଉଛି। ଉଦ୍ଧାର କରି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବ ଏବଂ ସେନା ପକ୍ଷରୁ ମଧ୍ୟ ଏ ସୂଚନା ଯଦିଓ ଦିଆଯାଉଛି ଯେ 133 ଜଣ ଯାତ୍ରୀ ଥିଲେ ବିମାନ ବନ୍ଦରର ନିକଟରେ ଯେତେବେଳେ ଏ ଅଗ୍ନିକାଣ୍ଡ ଘଟିଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ସେଠାରେ ନିଆଁ ଲିଭାଇବାକୁ ମଧ୍ୟ ଗୋଟିଏ ପ୍ରକାର ଉଦ୍ୟମ ଜାରି ରହିଛି। ଦୁର୍ଘଟଣାରେ ଜଳିଯାଇଛି ଏୟାର ଇଣ୍ଡିଆର ବିମାନ, ଜଳିଯାଇଛି ସମ୍ପୂର୍ଣ୍ଣ ଭାବେ, ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଏବଂ 133 ଜଣ ଯାତ୍ରୀ ଥିଲେ, ଯାହା ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ 133 ଜଣ ଯାତ୍ରୀ ଥିଲେ। ତେଣୁ ଏକଥା ମଧ୍ୟ କୁହାଯାଉଛି ଯେ ଆଗାମୀ ସମୟରେ ମଧ୍ୟ ଜଣାପଡ଼ିବ ଯେ କେତେ କ୍ଷୟକ୍ଷତି ହୋଇଛି, ଯେଉଁ ଯାତ୍ରୀମାନେ ଥିଲେ ସେ କେତେ ସୁରକ୍ଷିତ ଅଛନ୍ତି ମଧ୍ୟ, ତାର ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଦୁର୍ଘଟଣାରେ ଏୟାର ଇଣ୍ଡିଆର ବିମାନ ଜଳିଯାଇଥିବା ନେଇ ଏ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 133 ଜଣ ଯାତ୍ରୀ ଥିବା ନେଇ ବର୍ତ୍ତମାନ ସମୟରେ ଇଏ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏବଂ ବଡ଼ କଥା ହେଉଛି ଯେ ଏୟାର ଇଣ୍ଡିଆ ଅହମ୍ମଦାବାଦ ଇଏ ବର୍ତ୍ତମାନ ସମୟର ଯେଉଁଠି ଘଟଣା ଘଟିଛି, ତା ସହିତ ମେଘାନୀନଗର କାର୍ଗୋ କମ୍ପ୍ଲେକ୍ସ ନିକଟରେ ବଡ଼ ଦୁର୍ଘଟଣା ଘଟିଛି, ଯାହା ଅହମ୍ମଦାବାଦର ବିମାନ ବନ୍ଦର ନିକଟବର୍ତ୍ତୀ ଅଞ୍ଚଳ ବୋଲି କୁହାଯାଉଛି। ଏବଂ ଏରାଉଣ୍ଡ 130 ପ୍ୟାସେଞ୍ଜର, 130 ଜଣ, 130ରୁ ଅଧିକ ଯାତ୍ରୀ ଥିଲେ। ତା ସହିତ ଯେଉଁମାନେ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି କିମ୍ବା ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୁରା ପ୍ରକ୍ରିୟା, ପୁରା ବ୍ୟବସ୍ଥା ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆମ୍ବୁଲାନ୍ସ ପହଞ୍ଚୁଛି, ସୁରକ୍ଷା ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ଉଦ୍ଧାରକାରୀ ଦଳ ମଧ୍ୟ ପହଞ୍ଚୁଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ। 130ରୁ ଅଧିକ ଯାତ୍ରୀ ଥିବା ନେଇ ଯାହା ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ଆମ ପାଖରେ ଆସି ପହଞ୍ଚୁଛି। ଏବଂ ଯେତେବେଳେ ଟେକ୍ ଅଫ୍ କରୁଥିଲା, ସେହି ସମୟରେ ଏ ବିମାନରେ ନିଆଁ ଲାଗିଥିଲା। ଟେକ୍ ଅଫ୍ କରିବା ସମୟରେ ବିମାନରେ ନିଆଁ ଲାଗିଥିବା କଥା କୁହାଯାଉଛି। ତା ସହିତ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ 130 ଜଣ ପ୍ୟାସେଞ୍ଜର ରହିଥିଲେ। ତେଣୁ ଆହୁରି କିଛି ଅଧିକ ଅପଡେଟ୍ ଆସିବ ଯେ ଯେଉଁ ଯାତ୍ରୀମାନେ ରହିଛନ୍ତି, ସେ ଯାତ୍ରୀମାନେ କେତେ ସୁରକ୍ଷିତ ଅଛନ୍ତି, ଅଧିକ କିଛି ଅଘଟଣ ଘଟିଛି କି, ତା ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ସେଇ ଖବର ରଖୁଛୁ। ଧାଁ ଦୌଡ଼ ହେଉଛନ୍ତି ଲୋକମାନେ ଏବଂ ସେ ସ୍ଥାନରେ ଥିବା ଅଧିକାଂଶ ଲୋକେ ମଧ୍ୟ ସେ ସ୍ଥାନରେ ପହଞ୍ଚି କେମିତି ନିଆଁ ଲିଭାଯାଇପାରିବ ସେ ସମ୍ପର୍କରେ ମଧ୍ୟ ସେମାନେ ଧ୍ୟାନ ଦେଇଛନ୍ତି ଏବଂ ଉଦ୍ଧାରକାରୀ ଦଳ ମଧ୍ୟ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି, ଯାହାର ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଏ ବଡ଼ ଦୁର୍ଘଟଣା କେମିତି ଘଟିଲା, କାହିଁକି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା। 133 ଜଣ ଯାତ୍ରୀ, 130ରୁ ଅଧିକ ଯେଉଁମାନେ ଯାତ୍ରୀ ଥିଲେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛନ୍ତି ଏବଂ ଯାହାର ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ। ଗୋଟିଏ ପଟେ ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି, ଆମ୍ବୁଲାନ୍ସ ପହଞ୍ଚୁଛି, ଅନ୍ୟ ପଟର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଧୂଆଁମୟ ଆକାଶ ହୋଇଯାଇଛି ଏବଂ ଯେଉଁ ଲୋକମାନେ ସେ ସ୍ଥାନରେ ଥିଲେ, ସେମାନେ ଦୌଡ଼ି ଯାଇଛନ୍ତି ସେ ସ୍ଥାନକୁ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଯାହା ଚିତ୍ର ଆସୁଛି ଯେ ନିଆଁ ଲିଭାଇବାକୁ ଉଦ୍ୟମ କରାଯାଉଛି ପାଣି ସାହାଯ୍ୟରେ। ଉଦ୍ଧାରକାରୀ ଦଳ ମଧ୍ୟ ପହଞ୍ଚିଛନ୍ତି, ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଛନ୍ତି। ନିକଟବର୍ତ୍ତୀ ହସ୍ପିଟାଲରେ ଯେଉଁ ଯାତ୍ରୀମାନେ ରହିଥିଲେ, ଯେଉଁମାନେ ବର୍ତ୍ତମାନ ସମୟରେ ଆହତ କିମ୍ବା ଗୁରୁତର ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୁରା ବ୍ୟବସ୍ଥା କରାଯାଉଛି ଏବଂ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ମଧ୍ୟ ଇଏ ବଡ଼ ପ୍ରୟାସ କରାଯାଉଛି। ଏବଂ ଯାହାର ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ 130ରୁ ଅଧିକ ଯାତ୍ରୀ ଥିଲେ ଏବଂ ମେଘାନୀ ନଗର ସ୍ଥାନରେ ଏ ବଡ଼ ଦୁର୍ଘଟଣା ଘଟିଛି, ଯାହାର ସ୍ଥାନ।